ମେଷ ରାଶି, the Star card, the Hanged Man reverse ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଯାହା ବି ଅର୍ଥ ଅଛି, ଯାହା ବି କରିବାକୁ ଅଛି, ଆପଣଙ୍କ ନିଜ ଭିତରେ ଭାବି ଚିନ୍ତିକି କରିନିଅନ୍ତୁ, କାମ ଭଲରେ ହେଇଯିବ। ବହୁତ ଲୋକଙ୍କୁ କହିବେ ଏ, ତାପରେ ଆପଣ ଗୋଟେ ବଡ଼ ଆକାରରେ କରିବେ, କାହାର ନଜର ଲାଗିଯିବ। ଗାଡ଼ି ହେଉ, ଘର ହେଉ, ଆଜି ଏଇ ସମ୍ବନ୍ଧରେ ଆପଣଙ୍କୁ କିଛି ଲାଭ ବି ମିଳିବ। କାମ ହେଇ ସାରିଲା ପରେ ପରିପ୍ରକାଶ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ଗୋଟେ ସର୍ଟ ଟାଇମ୍ ଭିତରେ କରିବାକୁ ଅଛି। ଆପଣ ପକାଇଦେବେ କାମ, ଅଲଗା କାମକୁ ଯିବେ, ସେଇ କାମଟା ରହିଯିବ, ଲାଷ୍ଟକୁ ଆପଣ ହିଁ କ୍ଷତିରେ ପଡ଼ିବେ। ମାଆଙ୍କୁ ନେଇକି ଆଜି କିଛି ଅଧିକ ଚିନ୍ତିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Empress, the Death card, the Six of Cups। A card indicate କରୁଛି ଆପଣଙ୍କର ଆଜି ପିଲାଦିନର କଥା ମନେ କିଛି ପଡ଼ିବ। ଆପଣ ଆଜି ଖୁସି ଉତ୍ସାହୀ ରହିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଫୋନ୍ ଦ୍ୱାରା ବି ଆଜି କଥାବାର୍ତ୍ତା ହେବ, କାମ ବି ହେଇଯିବ। ଫୋନ୍ରୁ କିଛି ଲାଭ ବି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୋଟେ କାମକୁ ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ଆଜି ଖୁସି ଉତ୍ସାହ ବି ମିଳିଯିବ। ଶୁଭ ସମ୍ବାଦକୁ ନେଇକି ଆଜି ଏକ ନୂଆ ଯୋଜନା ଆପଣଙ୍କର ହେବ। ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କ କାମ କିଛି ହେବ, ଆକାଉଣ୍ଟ ଖୋଲିବା କିମ୍ବା ପଇସା ଭରିବା, ଏସବୁ ଯଦି ଅଛି, ଇଏ ବହୁତ ସହଜରେ ହେଇଯିବ। ଏହା ସତ୍ତ୍ୱେ ଆଜି ଆପଣଙ୍କୁ ଗୋଟେ କିଛି ନୂଆ କାମରେ ହାତ ଦେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ପ୍ରତିକାର ହେଉଛି ଆପଣ ଆଜି ଶଙ୍ଖର ଧ୍ୱନି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ। A card indicate କରୁଛି ଆପଣଙ୍କ ପାଖରେ ଯେତିକି ବି ଅର୍ଥ ଯାହା ବି ଅଛି, ଯାହା ବି ସାମର୍ଥ୍ୟ ଅଛି, ଏ ହେଉଛି ଆଜି ଆପଣଙ୍କ ପାଇଁକି ବଡ଼ ପୁଞ୍ଜି। ଏ ପୁଞ୍ଜିକୁ ନଷ୍ଟ କରନ୍ତୁ ନାହିଁ। ଆଜି ରିସ୍କ ଷ୍ଟେପ୍ ଆଦୌ ବି ନୁହେଁ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ଏସବୁ ପ୍ଲାନିଂ ଅଛି, ଟିକେ ଦେଖି ଚାହିଁକି କରନ୍ତୁ। ହେଲ୍ଥର ଇସ୍ୟୁ ଅଛି ଯଦି ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିସିନ ଆଜି କିଣିବାର ବି ସମ୍ଭାବନା ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବନି, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ପାଦର ବହୁତ କେୟାର ନିଅନ୍ତୁ, ସୁ ଚୋରି ହେବାର ବି ସମ୍ଭାବନା ଅଛି। ଆପଣଙ୍କର ଆଜି ଅତି ଅଧିକ ଯଦି ଧାଁ ଧପଡ଼ କରୁଛନ୍ତି, ପାଦ ମୋଡ଼ି ହେବାର ସମ୍ଭାବନା ଅଛି। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଭାବି ଚିନ୍ତିକି ଅର୍ଥ ବିନିଯୋଗ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଆପଣ କିଛି ଫଳ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Two of Swords, the Sun card, the Seven of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। କିଛି ନାହିଁ, ବହୁତ କିଛି ମିଳିବ ଆଜି, କାରଣ ଆପଣଙ୍କର ଆଜି ବହୁତ ଇମ୍ପୋର୍ଟାନ୍ସ ଆସିବ ଯେଉଁ ଜାଗାକୁ ଯିବେ। ସେମିତି କିଛି ଆଜି କର୍ମ କରିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେବେ। ସନ୍ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଅଛି। ଆପଣ ଆଜି ଖୁସି ରହିବେ ପିଲାମାନଙ୍କ ସହିତ, ନିଜ ସହିତ ବି। ଆଜି ନିଜେ ବି ପିଲା ଭଳି ହେଇଯିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଆପଣଙ୍କର ଖାଦ୍ୟ ଆଜି ବହୁତ ବଢ଼ିଆ ରହିବ। କୌଣସି ଓଲ୍ଡ ପର୍ସନ୍ ବା ଏକଦମ ବହୁତ ଦିନର ସମ୍ପର୍କ ଥିବା ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ବେଳେବେଳେ ମଣିଷ କ'ଣ କରେ, ତା ଅନୁସାରେ ସେ କାମ କରିନିଏ, ନା ନୀତି ନିୟମକୁ ଜଗେ ନା ଲାଭ କ୍ଷତିକୁ ଜଗେ, ଯେଉଁଟା ମନ କହିଲା କରିନିଏ। ଆର ପରିଣାମ କାହାକୁ ତୁରନ୍ତ ମିଳିଥାଏ, କାହାକୁ ଡେରିରେ ମିଳେ। ଆଜି କିଛି ମିଳିବ ହିଁ ମିଳିବ ଆପଣଙ୍କୁ। ଖର୍ଚ୍ଚ ଅଧିକା ବଢ଼ିଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମେଡ଼ିକାଲ ଯାଇପାରନ୍ତି। ଯେଉଁମାନଙ୍କର ହେଲ୍ଥର ଇସ୍ୟୁ ଅଛି, ଆପଣ ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଜିଦି କରିକି କରନ୍ତୁ ନାହିଁ, କିଛି ସମୟ ରହିଯାଆନ୍ତୁ। ଯେତେବେଳେ ହେଉନି, ନେଚର ବାଧା ଦେଉଛି, ଏଇଟା କରନା, ସେଇଟା ତ ନେଚର ତ ଚିଲେଇକି କହିବନି ନା କରନା କରନା ବୋଲିକି। କିନ୍ତୁ ଆପଣ ଯଦି ମନ ଭିତରେ କହେ ଏଇଟା ମୁଁ କରିବି ନାହିଁ, କିନ୍ତୁ ଯେତେବେଳେ ଆମେ ଶୋ କରିବା ପାଇଁକି କିମ୍ବା ଲୋଭରେ ପଡ଼ିକି କିମ୍ବା କାହା କଥା ଶୁଣିକି କାହାକୁ ଆମେ ଆନ୍ସର୍ ଦେବା କି ଭାବିବା, ଏଠୁ ନିଜର କ୍ଷତି ହେଉ, ଏଇ ମେଣ୍ଟାଲିଟି ଯେତେବେଳେ ଆସିବ, ସେତେବେଳେ ଆମେ ଭୁଲ କରି ବସିଥାଉ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Nine of Cups, Seven of Pentacles, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଉପରେ ଯିଏ ନଜର ରଖିଛନ୍ତି ବା ଯିଏ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଆଜି କିଛି ପରିପ୍ରକାଶ କରିଦେବେ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରିପାରନ୍ତି, ନୂଆ ବହି କିଣିପାରନ୍ତି, ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ, କିଛି ବି ଷ୍ଟେପ୍ ନିଅନ୍ତୁ। ଏ ଯାତ୍ରା ଆପଣଙ୍କର ଆଗକୁ ବଢ଼ିବ ଆଉ ବୃଦ୍ଧି ବି ହେବ। ତା ସହିତ ଆପଣ ଯେଉଁମାନେ କିଛି ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟି ମିଳିବ। ତାକୁ ଆପଣ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଯେଉଁ କାମ ପରିଶ୍ରମର ସହିତ ଭଲରେ କରିଦେବେ, ଏ କାମରୁ ଗୋଟିଏ ଲିଙ୍କ ଆପଣଙ୍କୁ ଆଉ ଗୋଟେ ଅଧିକ ବଡ଼ କାମ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Tower card। Tower card, ବହୁତ କେୟାରଫୁଲ୍ ରହିବେ। Six of Swords, the Five of Pentacles। ଆପଣ ଆଜି ଯାହାକୁ ଯେମିତି କହିବାକୁ ଚାହୁଁଛନ୍ତି କହି ତ ଦେବେ, କିନ୍ତୁ କାମ ହେଲେ ସେ କଥାର ମୂଲ୍ୟ ରହିବ। ଯେଉଁଠି କଥାର ମୂଲ୍ୟ ନାହିଁ, ସେଠି କହିବା ଠାରୁ ସାଇଲେନ୍ସ ରହିବା ଭଲ। ଆପଣଙ୍କର ଯେଉଁଟା ଆପଣଙ୍କ ପାଖକୁ ଆସିବ, ଯେଉଁଟା ଆପଣଙ୍କର ନୁହଁ କେବେ ବି ଆସିବ ନାହିଁ। ତା ପଛରେ ଗୋଡ଼େଇଲେ କିଛି ବି ଲାଭ ନାହିଁ। ଆପଣ ଯେଉଁମାନେ କିଛି ଚତୁରତାର ସହିତ କାମ କରିବାକୁ ଚାହୁଁଛନ୍ତି କିମ୍ବା ଏପଟ ସେପଟ କରିକି କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଗକୁ କିଛି ଆର ପରିଣାମ ସ୍ୱରୂପ ଆର ରେଜଲ୍ଟ ବି ମିଳିବ। କୁହାଯାଏ ନା, ଯେମିତି ଗଛ ଲଗେଇବ ସେମିତି ଫଳ ହେବ। ଏଇଟା ଗୋଟେ ବ୍ୟାଡ଼୍ କର୍ମା ହେଉଛି। ଯଦି ବି କାହାକୁ ଠକୁଛନ୍ତି କି ବା ମିଛ କହୁଛନ୍ତି, ଆପଣଙ୍କୁ ବି ସେମିତି ଗୋଟେ କିଛି ମିଳିବ ଆପଣଙ୍କର ଠିକ୍ ସେଇ ସମୟରେ। ସେଥିପାଇଁ କି ଆଜି ରାଇଟ୍ ପାଥରେ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଅବଶ୍ୟ ଏ ଯାତ୍ରା ଠିକ୍ ରହିବ। ଆଜି ଯାହା ଦାୟିତ୍ୱ ମିଳୁଛି ତାକୁ ବହୁତ ଭଲ ଭାବରେ କରିବା ପାଇଁକି, କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଯେତିକି ବି କରୁଛନ୍ତି ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁକି ଗୋଟେ ଭଲ କିଛି ସମ୍ବାଦ ମିଳିବ। ନଚେତ ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, the Strength card, the Temperance, the Magician card। ବହୁତ ସୁନ୍ଦର କାର୍ଡ଼ ଏ ମ୍ୟାଜିସିଆନ୍ କାର୍ଡ଼। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଟେମ୍ପରେନ୍ସ, ଆପଣ ଆଜି ସେ ମ୍ୟାଜିକ୍କୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଦେବେ ଯେ ଆପଣଙ୍କର ଆଜି ଖୁସି ଆଉ ଦୁଇଗୁଣା ହେଇଯିବ। ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼, ଇଏ ଆପଣଙ୍କର ମନର ବଳ ଆଜି ବହୁତ ବଢ଼ିଆ ରହିବ। କିଛି ରିସ୍କ ଷ୍ଟେପ୍ ନେଇପାରିବେ, କାରଣ ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବେଳେବେଳେ ଭାଗ୍ୟ କାହିଁକି ସାଥି ଦିଏ? କାରଣ କର୍ମର ଫଳ ବୋଧେ ମ୍ୟାଚୁଅର୍ଡ଼ ହେଇଯାଇଛି, ଆପଣଙ୍କୁ ରିଟର୍ଣ୍ଣ ଆସୁଛି। ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବାକୁ ପାଇଁ ଯେଉଁମାନେ ଯାଉଛନ୍ତି, ଯାତ୍ରା ବହୁତ ଭଲ ରହିବ। ଯେଉଁମାନେ ଆଜି ଅଫିସରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି କୌଣସି ଦିଗରେ, ଆଜି ହେଇଯାଆନ୍ତୁ, ଆପଣଙ୍କର ଲାଭ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ନଲେଜ ରିଲେଟେଡ଼ କିଛି ରିସର୍ଚ୍ଚ କରିବେ ଆଉ ଜାଣିବେ ମଧ୍ୟ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ପଦକ୍ଷେପ ନିଶ୍ଚୟ ଆଜି ନିଅନ୍ତୁ। ଖାଲି ଭାବନାରେ ରହିଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ, ଏ ଯାତ୍ରା ଆଗକୁ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 55। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ଏସ୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଦ ଥ୍ରୀ ଅଫ୍ ୱାନ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ଆଗରୁ କିଛି ଯୋଜନା କରିଛନ୍ତି, ଏଇ କାମ ହେବ, ଏମିତି ହେବ, ଏଇଟା ହେବ, ସବୁ ପ୍ଲାନିଂ ହେଇଯାଇଛି। ସେ ପ୍ଲାନିଂଟା ତ ହେଇଗଲା ଆପଣଙ୍କର ଚିନ୍ତାଧାରାରେ, ଆଜି କର୍ମରେ କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ ନାହିଁ, ଆଉ ଟିକିଏ ଅପେକ୍ଷା କରିନିଅନ୍ତୁ।
ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଡ୍ୟାମେଜ୍ ହେଇପାରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ହାତରୁ ପଡ଼ିଯିବା, ଭାଙ୍ଗିଯିବା, ମହିଳାମାନେ ରୋଷେଇ ଘରେ ଥିଲାବେଳେ କିଛି ଖାଦ୍ୟ ପଡ଼ିଯିବା, ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆଜି କ୍ଲିନନେସ୍ ପ୍ରତି ଗୁରୁତ୍ୱ ଦିଅନ୍ତୁ, ଘରର ହେଉ, ମାଇଣ୍ଡର ହେଉ, ଫୋନ୍ର ବି ହେଉ, କିମ୍ବା ଅନ୍ନେସେସରି ଜିନିଷକୁ ଆଜି ହଟେଇ ଦିଅନ୍ତୁ। ଯେତେବେଳେ ବହୁତ ଅନ୍ନେସେସରି ଜିନିଷ ରହିଯାଏ, ଯେଉଁ ଜାଗାରେ ରହିବ ବି ସେ ଜାଗା କ୍ଲମଜି ହେଇଯାଏ ଆଉ କିଛି ନା କିଛି ଗୋଟେ ଅଲଗା ରୂପରେ ଆସେ। ଆଜି ଆପଣଙ୍କୁ ନିଜର କିଛି ପରିବର୍ତ୍ତନ କରିବା ପାଇଁକି ଚାହାନ୍ତୁ। ଆଜି ପରିବର୍ତ୍ତନ ନ ଚାହିଁବ ଯେତେବେଳେ ବ୍ୟକ୍ତି, ନେଚର କରେଇ ଦେଇଥାଏ କିଛି ଦଣ୍ଡ ଦେଇକି। ସେଥିପାଇଁ କହୁଛି, ଆଗରୁ କୌଣସି କାମ କରୁଛନ୍ତି, ମନରେ ଆପଣଙ୍କୁ ଆସିଛି କୋଶ୍ଚିନ୍, ସତର୍କ ହେଇଯାଆନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Lovers card, the Queen of Wands, the Hermit card। ଆପଣଙ୍କର ଆଜି ଅତି କ୍ଲୋଜ୍ ବନ୍ଧୁଙ୍କ ସହିତ ସମୟ କାଟିବେ। ଏକ ଭଲ ସାଙ୍ଗ ସହିତ ଆପଣ ଆଜି କିଛି ଡିସ୍କସନ୍ କରିପାରନ୍ତି। ଆଗାମୀ ଫ୍ୟୁଚରକୁ, ଭବିଷ୍ୟତର ଯୋଜନାରେ ଆଜି ଆପଣ ଉନ୍ମାଦିତ ହେବେ, ଖୁସି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ଆଜି ଏକ ପରିକଳ୍ପନାରୁ, ଏକ ସଂକଳ୍ପରୁ ଏକ ସୁନ୍ଦର ସ୍ୱରୂପ ନେବ। ଅର୍ଥାତ୍ ଆଜି ଆପଣଙ୍କର ଗୋଟେ ଫିକ୍ସ କରିବେ ଗୋଟେ ଅଫିସ୍ ମ୍ୟାଟର ଭଲ ରହିବ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆଜି ଅନ୍ୟମାନେ ମଧ୍ୟ ସ୍ୱୀକୃତି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ଯୋଜନା ବହିର୍ଭୂତ ହେଇଯିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଟିକେ କଷ୍ଟଦାୟକ ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ହେଲ୍ଥର ଇସ୍ୟୁ ଅଛି, ଆଜି ଏଇଟାର ଆପଣ କଣ୍ଟ୍ରୋଲରେ ରହିବ ନାହିଁ। ତେଣୁ ନିୟମକୁ ପାଳନ କରନ୍ତୁ। ଯେଉଁ ସବୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଡକ୍ଟରମାନେ, ଯେଉଁମାନଙ୍କର ମେଡ଼ିକାଲ କାମରେ ଅଛନ୍ତି, ସେ ଇନଷ୍ଟ୍ରକ୍ସନ୍କୁ ଫଲୋ କରନ୍ତୁ। ବେଳେବେଳେ ଆପଣ ସବୁ ମେଡ଼ିସିନ ଫିଙ୍ଗି ଦିଅନ୍ତି, ଖାଆନ୍ତିନି, ନିଜର କେୟାର ନିଅନ୍ତିନି, ନିଜ ୱାର୍ଲଡ଼ରେ ପୁରା ଥାଆନ୍ତି, କିଛି ହେବନି, ଓଭର କନଫିଡେନ୍ସ ଥାଏ। ଆଜି ଏଇଥିରୁ ବାହାରିକି ନିଜ ଆଜି ଆକ୍ଚୁଆଲି ଷ୍ଟାର୍ଟିଂରୁ କହୁଛି, କିଛି ପ୍ରିନ୍ସିପଲ୍କୁ ବା ଇନଷ୍ଟ୍ରକ୍ସନ୍କୁ ଫଲୋ କରନ୍ତୁ, ନହେଲେ ଆପଣ ହିଁ ଅଧିକ ଲୁଜର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, the High Priestess, Three of Cups, the Fool card। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ଦେବେ, ସହଯୋଗ ବି କରିବେ। ଆପଣଙ୍କର ଆଜି କାମ ବି ଭଲରେ ହେଇଯିବ। କିଛି ଉତ୍ସବରେ ଜଏନ୍ କରିପାରନ୍ତି କିମ୍ବା ଉତ୍ସାହିତ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ରୋମାଣ୍ଟିକ୍ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାରେ ଆପଣଙ୍କର ଆଜି କିଛି ସମୟ ଦେବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନୂଆ ସୃଷ୍ଟି ଆଜି ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଆପଣ ଆଗକୁ ବଢ଼ିବ। ପିଲାମାନଙ୍କୁ ନେଇକି ବି ବହୁତ ପିତାମାତାମାନେ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ଲେଖିକି ପାଖରେ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।